ଦେଖନ୍ତୁ, ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବହୁତ ସୁନ୍ଦର ଭାବରେ ଚିତ୍ର ସବୁ ଆଙ୍କିଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଛି। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ତ ପୁରସ୍କାର ଦିଆଯିବ। ତା ଛଡ଼ା ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟ ତରଫରୁ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅତୁଲ ବିକ୍ରମ ପ୍ରଧାନ ସାର୍ ମଧ୍ୟ ପୁରସ୍କାର ବ୍ୟବସ୍ଥା କରିଛନ୍ତି ଏବଂ ଛୁଆମାନଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି। ସୁନ୍ଦର ଭାବରେ ପିଲାମାନେ ଚିତ୍ର ଆଙ୍କୁଛନ୍ତି। ବୃକ୍ଷରୋପଣ, କିଏ କିଏ ଧାନ କ୍ଷେତରେ ସବୁଜ ଧାନ, କାହାର ମଧ୍ୟ ଧାନ ସବୁ ପାଚିଛି, ସେ କରିଛନ୍ତି। ସୂର୍ଯ୍ୟ ଉଦୟ କରିଛନ୍ତି। ଗଛ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଗଛ ହେଇଛି। ପ୍ରକୃତିର କି ସୁନ୍ଦର ଅପୂର୍ବ ଦୃଶ୍ୟ ସବୁ ଚିତ୍ର ଆଙ୍କିଛନ୍ତି ଆମର ଛାତ୍ରଛାତ୍ରୀମାନେ। ପିଲାମାନେ ବଢ଼ିଆ ସୁନ୍ଦର ଭାବରେ ଚିତ୍ର ଆଙ୍କିଛନ୍ତି। ଲୁଲୁ କାହିଁ ମୁହଁକୁ ତଳକୁ ପୋତେଇଛି? ପିଣ୍ଟୁ ଟିକେ ଅନେଇଛି। ଲକ୍ଷ୍ମୀପ୍ରିୟା, ଆମର ସୂର୍ଯ୍ୟ ଅଂଶୁ ମଧ୍ୟ ବଢ଼ିଆ ଭାବରେ ଚିତ୍ର ଆଙ୍କିଛି। ଏପଟେ ସ୍ୱାଗତିକା, ଅର୍ପିତା, ଆଉ ରହିଲା ପ୍ରୀତି। ପ୍ରୀତି, ଟିକେ ମୁଣ୍ଡ ଟେକ ପ୍ରୀତି। ଫୁଲ ତ ବଢ଼ିଆ କରିଛି ରେ, ବାପରେ ବାପ! ବିଦ୍ୟୁସ୍ମିତା, ସାଗରିକା, ଏପଟେ ହେଲା ଅଙ୍କିତା ବି ବଢ଼ିଆ ଭାବରେ ଚିତ୍ର ଆଙ୍କିଛି। ଅର୍ଚିତା, ଆମର ଡାଙ୍ଗି, ଆରିସି, ଅର୍ପିତା, ତନୁଜା, ଅମୃତା, ଆଉ କିଏ ରହିଲେ ସେପଟେ? ରହିଲା ପୂଜା। ବାଦଲ ଲାଜରେ ମୁଣ୍ଡ ତଳକୁ ପୋତି ପକାଇଛି। ପିଲାମାନେ ଦେଖରେ, ବାଦଲ କେମିତି ମୁଣ୍ଡକୁ ତଳକୁ ପୋତି ପକାଉଛି, ଏଡ଼େ ଲାଜକୁରା। ଅନିଲ କେଡ଼େ ସୁନ୍ଦର ଭାବରେ ଚିତ୍ର ଆଙ୍କିଛି। ଆଉ ରହିଲେ ବେବି, ଲୁସି, ସଞ୍ଜୀବ, ପୁନମ, ସୁଲଗ୍ନା। ତାପରେ ଆଉ କିଏ ରହିଲା ଆମର? ସମ୍ପୂର୍ଣ୍ଣା, ଜ୍ୟୋତ୍ସ୍ନା, ସୁମିତ୍ରା, ସାହିଲ, ସତ୍ୟବ୍ରତ, ଗୁଡୁ, ରମଣ, ସାହିଲ, ସମସ୍ତେ ସୁନ୍ଦର ଭାବରେ ଆଙ୍କୁଛନ୍ତି।